ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି ରାଜ୍ୟ ସହରାଞ୍ଚଳ ବିକାଶ। ଏହି ବିକାଶ ଧାରାରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅନ୍ତର୍ଗତ ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ନିର୍ମିତ ହେଉଛି ବହୁମୁଖୀ ଭବନ ବା ମଲ୍ଟିପର୍ପୋଜ ହଲ୍, ଯେଉଁଠି ସୁଲଭ ଦରରେ ବ୍ରତଘରଠାରୁ ବାହାଘର, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସଭା ସମିତିର ଆୟୋଜନ କରିପାରିବେ ସହରୀ ବାସିନ୍ଦା। ଏଭଳିକି ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପତ୍ତି ବେଳେ ମଧ୍ୟ ଏହାକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ। ପ୍ରତିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅର୍ଥାତ୍ ଏନ୍ଏସି ଗୁଡ଼ିକରେ ଦୁଇଟି, ପୌରପାଳିକା ତଥା ମ୍ୟୁନିସିପାଲିଟି ଗୁଡ଼ିକରେ ଚାରିଟି ଏବଂ ମହାନଗର ନିଗମ ଅଞ୍ଚଳରେ 10 ଗୋଟି ଲେଖାଏଁ ବହୁମୁଖୀ ଭବନ ବା ମଲ୍ଟିପର୍ପୋଜ ହଲ୍, ଯେଉଁଥିରେ 300ରୁ 500 ଜଣ ପର୍ଯ୍ୟନ୍ତ ଲୋକେ ଏକତ୍ରିତ ହେବାର ସୁବିଧା ରହିଛି, ଯେଉଁଥିପାଇଁ ଖର୍ଚ୍ଚ ହେବ ପ୍ରାୟ 678 କୋଟି ଟଙ୍କା।
ବାତ୍ୟା ଫାତ୍ୟା ହେଲେ, ବର୍ଷା ଫର୍ଷା ହେଲେ ଲୋକ ବି ଆଶ୍ରୟ ନେଇପାରିବେ। ସେଥିପାଇଁ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତଥା ମାନ୍ୟବର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଆଜି ଏହାର ଲୋକାର୍ପଣ କରାଯାଉଛି। ପୂରଣ ହେଉଛି ଲୋକଙ୍କର ଆଶା, ବିକାଶ ସ୍ରୋତରେ ସାମିଲ ହେଉଛି ସାରା ଓଡ଼ିଶା।